ପିଲାମାନେ, ଆଜି ଆମେ ପଢ଼ିବା କାର୍ଟେଜୀୟ ଗୁଣଫଳ ବା ଯାହାକୁ ଆମେ କହୁଛେ କାର୍ଟେସିଆନ ପ୍ରଡକ୍ଟ। ତାହେଲେ ଏଇ କାର୍ଟେଜୀୟ ଗୁଣଫଳ ବା କାର୍ଟେସିଆନ ପ୍ରଡକ୍ଟ କେମିତି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ତମେ ବୁଝିପାରିବ। ମନେକର ଅଛି 1 2 3 ଏଇଭଳି ଅଛି। ଆଉ ଗୋଟେ ଅଛି ଏ ଅଛି, ଏ ସେଟ୍ ଅଛି 1 2 3, ଆଉ ଗୋଟେ ବି ସେଟ୍ ଅଛି 4 5। ହେଲା, ଏ ଗୋଟେ ସେଟ୍, ତାର ଏଲିମେଣ୍ଟ ଅଛି 1 2 3, ବି ଗୋଟେ ସେଟ୍, ତାର ଏଲିମେଣ୍ଟ ଅଛି 4 5। ତାହେଲେ ଆମେ ଏ କାର୍ଟେସିଆନ ପ୍ରଡକ୍ଟ ବି ବା ଏ କାର୍ଟେଜୀୟ ଗୁଣଫଳ ବି କେମିତି କାଢ଼ିବା? ଏ କାର୍ଟେସିଆନ ପ୍ରଡକ୍ଟ ବି କ'ଣ ଲେଖିବା? ଏ ଜାଗାରେ କ'ଣ ଲେଖିଲେ? 1 2 3 ଗୁଣନ ବି ଜାଗାରେ କ'ଣ ଲେଖିଲେ? 4 5। ତାହେଲେ କାର୍ଟେଜୀୟ ଗୁଣଫଳ କେମିତି ହେବ ଲକ୍ଷ୍ୟ କର, ବହୁତ ସହଜ। 1 4 1 5 2 4 2 5 3 4 3 5। ଏଇଟା ହେଲା କାର୍ଟେଜୀୟ ଗୁଣଫଳ। ଆଉ ଥରେ କହିଦଉଛି, 1 4 1 5 2 4 2 5 3 4 3 5 ହେଲା। ତ ଏ ସବୁ ଯୋଉ ଆସିଲେ, କେତେଟା ଆସିଲା? 1 2 3 4 5 6, 6ଟା ଆସିଲା। ଏଇ 6ଟା ହେଲା ପ୍ରତ୍ୟେକ ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି, ଆକୁ କୁହାଯାଉଛି ଅର୍ଡର ପେୟାର ବା କ୍ରମିତ ଯୋଡ଼ି। ହେଲା, ତ ଏଇ ଯୋଉ କ୍ରମିତ ଯୋଡ଼ିରେ ଆମର ଏଇ ମନେକର ମୁଁ କହିବି 1 ଆଉ 4, ଇଏ ହେଉଛି ଗୋଟେ କ୍ରମିତ ଯୋଡ଼ି, କ୍ରମିତ ଯୋଡ଼ି। ଏଠି ଏକଟାକୁ କୁହାଯାଉଛି ପ୍ରଥମ ଉପାଂଶ, ପ୍ରଥମ ଉପାଂଶ। ଏଇ 4ଟାକୁ କୁହାଯାଉଛି ଦ୍ୱିତୀୟ ଉପାଂଶ। ଇଏ ହେଲା ପ୍ରଥମ ଉପାଂଶ ଆଉ 4ଟା ହେଲା ଦ୍ୱିତୀୟ ଉପାଂଶ। ହେଲା, ତାହେଲେ ଆମର ଦିଟା ସେଟ୍ ଯେତେବେଳେ ଦଉଛି, ଆମେ ତାର କାର୍ଟେସିଆନ ପ୍ରଡକ୍ଟ ବା କାର୍ଟେଜୀୟ ଗୁଣଫଳ କେମିତି ବାହାର କରି ଆମେ ଦେଖିଲେ। ତ ଇଏ ଏକ ମାର୍କିଆ କୋଶ୍ଚିନ୍ ବେଳେବେଳେ ଆସୁଛି ଯେ ଏଠି ଏ ଅଛି 1 2 3, ବି ଅଛି 4 5, ପଚାରୁଛି ଏ କାର୍ଟେସିଆନ ବି କେତେ ହବ? ତ ଏ କାର୍ଟେସିଆନ ବି ମାନେ ଏ ର ଉପାଦାନ କେତେଟା ଅଛି? ତିନିଟା। ଏଠି ବି ର ଉପାଦାନ କେତେଟା ଅଛି? ଦିଟା। ତେଣୁ 3 ଗୁଣନ 2, 3 ଦୁଣେ 6। ତେଣୁ ଏ କାର୍ଟେସିଆନ ବି ହେଇଗଲା 6। ତେଣୁ ଏଠି 6ଟା ବାହାରିଛି, 1 2 3 4 5 6। ହେଲା, ତ ମନେକର ତମର ଏଇଠି ତିନିଟା ଏଲିମେଣ୍ଟ ଥାନ୍ତା, ଏଇଠି ତିନିଟା ଏଲିମେଣ୍ଟ ଥାନ୍ତା, ତାହେଲେ କେତେଟା କ୍ରମିତ ଯୋଡ଼ି ବାହାରିଥାନ୍ତା? 9ଟା। ଏଠି ତିନିଟା, ଏଠି ତିନିଟା, 3 3 9, 9ଟା କ୍ରମିତ ଯୋଡ଼ି ବାହାରିଥାନ୍ତା। ତେଣୁ ଏଇ ହିସାବରେ ଆମେ ହିସାବ କରି ଏକ ମାର୍କିଆ କୋଶ୍ଚିନ୍ ଯଦି କିଛି ଆସିଲା ହିସାବ କରି କହିପାରିବା। ତ ଇଏ ହେଲା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଏବେ ଆମେ କିଛି ସୂତ୍ର ମନେ ରଖିବା, ଯେଉଁ ସୂତ୍ରଟା ଆମକୁ ଧାରା ଗଣିତ କଲାବେଳେ ସାହାଯ୍ୟ କରିବ। କିଛି ସୂତ୍ର ଲେଖିବା। ସେ କହୁଛି A union B, A union B ର କାର୍ଡିନାଲିଟି ତାର ସୂତ୍ର କ'ଣ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଇଏ ହେଉଛି ଗୋଟେ ସୂତ୍ର, ମନେ ରଖିବା। ଏ ୟୁନିୟନ ବି ର ସୂତ୍ର ଏ ର cardinality plus cardinality of B minus cardinality of A intersection B। ଆଉ ଗୋଟେ ସୂତ୍ର ଦଉଛି ଏ ଡେଲ୍ଟା ବି। ଆମେ ଏ ଡେଲ୍ଟା ବି ର ସୂତ୍ର ଜାଣିଥିଲେ ଆଗରୁ, A union B minus B union A union B minus A intersection B ବା A minus B union B minus A, ଏମିତି ଶିଖିଥିଲେ। ତେବେ ଏ ଡେଲ୍ଟା ବି ର କାର୍ଡିନାଲିଟି ବା cardinality of A delta B, ତାର ଆଉ ଗୋଟେ ସୂତ୍ର ଆମକୁ ଏଠି ଦିଆଗଲା, cardinality of A plus cardinality of B minus 2 into cardinality of A intersection B। ଏଇ ସୂତ୍ରଟାକୁ ମନେ ରଖିବା। Cardinality of A intersection A delta B equal to cardinality of A plus cardinality of B minus 2 into cardinality of A intersection B। ଇଏ ହେଉଛି ଗୋଟେ ସୂତ୍ର। ସେମିତି ଆମକୁ A union B ର ଆଉ ଗୋଟେ ସୂତ୍ର ଦିଆଗଲା, ଆକୁ ମନେ ରଖିବ। A union B ର ଆଉ ଗୋଟେ ସୂତ୍ର A difference B by A minus B plus B minus A plus A intersection B। এই ସୂତ୍ରଟା ମନେ ରଖିବ। A union B ର ସୂତ୍ର ଆସୁଛି A difference B ବା A minus B plus B minus A plus A intersection B। ଇଏ ହେଉଛି ଆମର A union B ର ଆଉ ଗୋଟେ ସୂତ୍ର। ତାହେଲେ ଆମେ ଏଇଠି କିଛି ସୂତ୍ର ଜାଣିଲେ ଆଉ କାର୍ଟେସିଆନ ଗୁଣଫଳ ମଧ୍ୟ ଜାଣିଲେ। ଏବେ ଆମେ 1C ରେ ଯେଉଁ କିଛି ଧାରା ଗଣିତ ଅଛି, ସେଇ ଧାରା ଗଣିତ ଆମେ କିଛି କରିବା। ଧାରା ଗଣିତ କରିବା ପୂର୍ବରୁ ମୁଁ କିଛି କୌଶଳ ବା ଟ୍ରିକ୍ସ ତୁମକୁ କହିଦେଉଛି, ତୁମେ ତାକୁ ମନେ ରଖିବ, ଯାହାଫଳରେ ଧାରା ଗଣିତ କରିବାକୁ ତୁମକୁ ସୁବିଧା ହେବ। ମୁଁ ଲେଖୁଛି, ତୁମେ ତାକୁ ଲେଖ। ମନେକର ତୁମ ପ୍ରଶ୍ନରେ କିମ୍ବା ବା ବା ଅଛି, କିମ୍ବା ବା, ଯଦି କିମ୍ବା ବା ବା ଅଛି, ତାହେଲେ ତମେ ସେଠି କ'ଣ ନେବ? ୟୁନିୟନ ନେବ, ୟୁନିୟନ ବୋଲି ନେବ, ମାନେ ଏ ୟୁନିୟନ ବି ବା ବି ୟୁନିୟନ ସି, ୟୁନିୟନ ନେବ। ଯଦି ତୁମର କୋଶ୍ଚିନରେ ଉଭୟ ଅଛି, ଉଭୟ ଗୋଟେ ଶବ୍ଦ ଥିବ ଉଭୟ, ତାହେଲେ ତମେ କ'ଣ କହିବ ସେଠି ନା ଏଇଟା ନେବ। ଏଇଟା କ'ଣ? ଇଣ୍ଟରସେକ୍ସନ। ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଉଭୟ ଲେଖା ହେଇଛି, ତାହେଲେ ଏ ଇଣ୍ଟରସେକ୍ସନ ବି, ଉଭୟ ଥିଲେ ଇଣ୍ଟରସେକ୍ସନ ହେଲା। ଆଉ ଗୋଟେ ଜିନିଷ, ମନେକର ତମ ପ୍ରଶ୍ନରେ ଅଛି କେବଳ, ଯଦି କେବଳ ଥିବ, କେବଳ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ମନେ ପକାଅ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, କ'ଣ ସେଇଟା? ଏ ଡିଫରେନ୍ସ ବି ବା ଏ ମାଇନସ୍ ବି। ତେଣୁ ଯଦି କେବଳ ଅଛି ସେଠି କ'ଣ କରିବ? ମାଇନସ୍ ବା ଡିଫରେନ୍ସ କରିବ। ହେଲା। ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ତୁମ ପ୍ରଶ୍ନରେ ନାହିଁ ଅଛି, ନାହିଁ ଗୋଟେ ଶବ୍ଦ ଥିବ, ନାହିଁ, କେତେ ଜଣ ଏଇ ଖେଳ ଖେଳନ୍ତି ନାହିଁ, ତାହେଲେ ସେଠି କମ୍ପ୍ଲିମେଣ୍ଟ ନେବ ବା ଡ୍ୟାସ୍ ବାହାର କରିବ। ଯଦି ନାହିଁ ଥିବ ତାହେଲେ ସେଠି କମ୍ପ୍ଲିମେଣ୍ଟ ବା ଡ୍ୟାସ୍ ନେବ, କମ୍ପ୍ଲିମେଣ୍ଟ ହେଲା। ଆଉ ଏଇ କେସ୍ରେ ଯୋଉଠି କମ୍ପ୍ଲିମେଣ୍ଟ ଥିବ ସେଠି ମୋଟ ପିଲାଙ୍କୁ ଆଉ ଏ ୟୁନିୟନ ବି ନ ନେଇକିରି ଇ ନେବ, ସେଠି ବ୍ୟାପକ ସେଟ୍ ଇ ନେବ, କାହିଁକିନା କମ୍ପ୍ଲିମେଣ୍ଟ ଅଛି ମାନେ ଇ ବ୍ୟାପକ ସେଟ୍ ଯିବ। କାରଣ ଆମେ ଏ କମ୍ପ୍ଲିମେଣ୍ଟ କେମିତି ବାହାର କରିବା? ଇ ଡିଫରେନ୍ସ ଏ କଲେ, ତେଣୁ ଇଟା ହେଉଛି ବ୍ୟାପକ ସେଟ୍ ନେବ। ତ ଏତିକି ଜିନିଷକୁ ଆମେ ଭଲ ଭାବରେ ଟିକେ ମନେ ରଖିବା। ଏତିକି ଜିନିଷ ମନେ ରଖିଲେ ଆମେ ଧାରା ଗଣିତ କରିବାକୁ ନିଶ୍ଚିତ ଭାବରେ ଆମକୁ ସହଜ ହେବ। ଆଉ ଏଇ ଯେଉଁ ସୂତ୍ର ସବୁ ଶିଖାଗଲା, ଆହୁରି ସୂତ୍ର ମଧ୍ୟ ଆଗରୁ ଦିଆଯାଇଛି। ଆମର ଏ ୟୁନିୟନ ବି ର ସୂତ୍ର ଦିଆଯାଇଥିଲା, ଆଉ ଏ ଡିଫରେନ୍ସ ବି ର ସୂତ୍ର ବି ଅଛି, A minus A intersection B, B minus A ର ସୂତ୍ର B minus A intersection B, ଏମିତି କିଛି ସୂତ୍ର ବି ଅଛି। ତେଣୁ ଯେତିକ ଆଉ ଏଇଠି ଯେଉଁ ସୂତ୍ର ଦିଆଗଲା ଆଉ ଏଇ ଯେଉଁ ଟ୍ରିକ୍ସ ସବୁ ଦିଆଗଲା, ଆକୁ ଆମେ ଭଲ ଭାବରେ ମନେ ରଖିବା। ଆକୁ ଭଲ ଭାବରେ ମନେ ରଖିଲେ ଆମକୁ ଧାରା ଗଣିତ କରିବାକୁ ସହଜ ହେବ।
ତେଣୁ ତୁମମାନେ ଏଇ ଯେଉଁ ସେତିକି ସୂତ୍ର ଦେଲି ଆଉ ଆଗରୁ ଯେଉଁ ସୂତ୍ର ତୁମକୁ ସବୁ ଦିଆଯାଇଥିଲା, ସବୁ ସୂତ୍ରକୁ ଭଲ ଭାବରେ ମନେ ରଖିବ। ମନେ ରଖିଲେ ଆମେ ଆସନ୍ତା କାଳାଂଶରେ ଏଇ 1Cର ଧାରା ଗଣିତ କରିବା।